ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବସିବେ, ଭାଇଙ୍କ ଭାଷଣ ଶୁଣିବେ। ତାପରେ ମାତ୍ର 5 ମିନିଟ୍, ତାପରେ ଆମ ସଭା ସରିବ।
ବିଜୁ ଜନତା ଦଳ ସାଲେପୁର ବ୍ଲକ 43 ନମ୍ବର ଜୋନ୍ର ୱାର୍ଡ କମିଶନରୀୟ ବୈଠକର ସଭାପତିତ୍ୱ କରୁଥିବା ସଭାପତି, ଆପଣମାନଙ୍କ ସଂଗ୍ରାମୀ ଦକ୍ଷ ଲଢ଼ୁଆ ଜିଲ୍ଲା ପରିଷଦ ସଦସ୍ୟ ବଡ଼ ଭାଇ ଚିତ୍ତରଞ୍ଜନ ମହାନ୍ତି ମହୋଦୟ, ମଞ୍ଚାସୀନ ଜିଲ୍ଲା ପରିଷଦ ସଭାପତି ଭଉଣୀ ଜ୍ୟୋତିରେଖା, ପୂର୍ବତନ ବ୍ଲକର ଉପାଧ୍ୟକ୍ଷ, ଆପଣମାନଙ୍କର ସମସ୍ତଙ୍କ ପ୍ରିୟ ନେତା, ଏ ପଞ୍ଚାୟତର ସମିତି ସଦସ୍ୟ ଦିଲୀପ ନା ମହୋଦୟ, ପଞ୍ଚାୟତ ସମିତିର ଦକ୍ଷ ଲଢ଼ୁଆ ଉପାଧ୍ୟକ୍ଷ ବଡ଼ ଭାଇ ରମେଶ ଭାଇ, ବ୍ଲକର ସଭାପତି ଆମ ସମସ୍ତଙ୍କ ଅତି ପ୍ରିୟ ଅନ୍ତଃ ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ବାବୁ, ଗୋପୀନାଥପୁର ପଞ୍ଚାୟତର ସଭାପତି ମନୁଆନା ଏବଂ ଏ ପଞ୍ଚାୟତର ସଭାପତି ବାବୁଲନା, ମାଇନରିଟି ସେଲର ସଭାପତି ଟିକମ ବାବୁ, ନାନ୍ଦଳ ସରପଞ୍ଚ, ଗୋପୀ ସତ୍ୟରାମପୁର ସରପଞ୍ଚ, ଗୋପୀନାଥପୁର ସମିତି ସଦସ୍ୟ ଲକ୍ଷ୍ମୀପ୍ରିୟା ଭଉଣୀ, ସହୁରୀ ପଞ୍ଚାୟତର ବ୍ଲକର ମହିଳା ସଭାପତି ଭଉଣୀ ରାଜଶ୍ରୀ, ରାମକୃଷ୍ଣ ପଞ୍ଚାୟତ ସଭାପତି ରାଜୀବ ନା, ନାନ୍ଦଳ ସଭାପତି ଜ୍ଞାନବାବୁ ଏବଂ ରାମେଶ୍ୱର ସଭାପତି କୁନା ବାବୁ, ଏ ପଞ୍ଚାୟତର ଯୁବ ନେତା ପ୍ରଭାତ, ବିଜୁ ଯୁବ ବାହିନୀର ସଭାପତି ଚନ୍ଦ୍ରକାନ୍ତ, ମୋ ସମ୍ମୁଖରେ ଥିବା ମୋର ମା ମାନେ, ମୋର ଭଉଣୀମାନେ, ମୋର ମୁରବୀମାନେ, ମୋର ଯୁବକମାନେ, ମୋ ଛାତ୍ରମାନେ, ସମସ୍ତଙ୍କୁ ମୋର ସମ୍ମାନ ଜଣାଇବା ସହିତ ମୋର ପ୍ରଣାମ କରୁଛି। ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆପଣମାନେ ଏଇ ୱାର୍ଡ ବୈଠକକୁ ସଫଳ କରିଥିବାରୁ, ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ, ଧାନ କଟା ସତ୍ତ୍ୱେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ 43 ନମ୍ବର ଜୋନ୍ର ୱାର୍ଡ ସ୍ତରୀୟ କର୍ମୀ ସମାବେଶକୁ ସଫଳ କରିଥିବାରୁ ବିଜୁ ଜନତା ଦଳ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ତାହା କମ୍ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି। ଆପଣମାନେ ଜାଣିଛନ୍ତି, ପ୍ରବାଦ ପୁରୁଷ, ଆମ ସମସ୍ତଙ୍କ ପ୍ରିୟ ନେତା ବିଜୁବାବୁଙ୍କ ଜନ୍ମ ଦିବସରେ ଓଡ଼ିଶାର ଦାୟିତ୍ୱ ନେଇଥିଲେ ନବୀନ ପଟ୍ଟନାୟକ 2000 ମସିହାରେ। ମୁଁ ମନେ ପକାଇ ଦେବାକୁ ଚାହେଁ ଆପଣମାନଙ୍କୁ, ଯେତେବେଳେ ସେ ଦାୟିତ୍ୱ ନେଲେ ଓଡ଼ିଶାର, 2000 ମସିହା ମାର୍ଚ୍ଚ 5 ତାରିଖ ଦିନ ଓଡ଼ିଶା ରାଜକୋଷ ଥିଲା ଶୂନ୍ୟ। ସରକାରୀ କର୍ମଚାରୀମାନେ, ଯେଉଁମାନେ ସରକାରୀ କର୍ମଚାରୀମାନେ ଥିଲେ, ଯେଉଁ ପରିବାର ଲୋକ ଦରମା ଦେବା ପାଇଁ ସରକାର ପାଇଁ ଟଙ୍କାଟିଏ ନଥିଲା, ଓଭରଡ୍ରାଫ୍ଟ ହେଉଥିଲା। ଓଡ଼ିଶା ମଧ୍ୟ ମହାବାତ୍ୟାରେ ଧ୍ୱଂସବିଧ୍ୱସ୍ତ ହୋଇଥିଲା। 2000 ମସିହାର ଓଡ଼ିଶା, 2000 ମସିହା ସାଲେପୁର, 2019 ମସିହା ସାଲେପୁର, 2019 ମସିହାର ଓଡ଼ିଶା ଭିତରେ ଆକାଶ ପାତାଳ ପ୍ରଭାବ ହେଇଛି। ତା ଏଇଥିପାଇଁ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପାଇଁ, ଆପଣମାନଙ୍କ ଆଶୀର୍ବାଦ ପାଇଁ। 19 ବର୍ଷ ଓଡ଼ିଶା ଦାୟିତ୍ୱ ନେଇ ଓଡ଼ିଶାକୁ ଭାରତ ବର୍ଷ ଏକ ବିକଶିତ ରାଜ୍ୟରେ ପରିଣତ କରିଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶା ଗରିବ ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆଜି 41ଟା ଯୋଜନା କରିଛନ୍ତି ଆପଣମାନଙ୍କ ମୁହଁରେ ହସ ଫୁଟିବା ପାଇଁ ନବୀନ ପଟ୍ଟନାୟକ। ଦୁଃଖର ପରିତାପର ବିଷୟ, ଯେତିକି ଦାୟିତ୍ୱ ରାଜ୍ୟ ସରକାରର, ସେତିକି ଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାର ରହିବା ଉଚିତ। କିନ୍ତୁ ସଂଘୀୟ ବ୍ୟବସ୍ଥା ଯେଉଁ ଦାୟିତ୍ୱ ଲିଭେଇବା କଥା କେନ୍ଦ୍ର ସରକାର, ସେ କଂଗ୍ରେସ ୟୁପିଏ ସରକାର ହଉ କିମ୍ବା ଭାରତୀୟ ଜନତା ପାର୍ଟି ମୋଦି ସରକାର ହଉ, ଉଭୟ ଦଳ ଆମ ରାଜ୍ୟକୁ ଅବହେଳା ଅଣଦେଖା କରିଛନ୍ତି, ଅନ୍ତର ପାନ୍ତର କରିଛନ୍ତି, ବୈମାତୃକ ମନୋଭାବ କରିଛନ୍ତି। କୋଉ କୋଉ କ୍ଷେତ୍ରରେ ବୈମାତୃକ ମନୋଭାବ କରିଛନ୍ତି, ସେ କଥା ମଧ୍ୟ ଆପଣମାନେ ଭଲ ଭାବେ ଜାଣିଛନ୍ତି। 2000 ମସିହା ଠାରୁ ଓଡ଼ିଶାବାସୀ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା ଦେବା ପାଇଁ ଦାବି କରି ଆସିଛନ୍ତି। ସେ ଆନ୍ଦୋଳନକୁ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଦେଇଥିଲେ। ଏ କଥା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଦଳ ମଧ୍ୟ ଆମ କଥା ଶୁଣିଲେ ନାହିଁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା ଦେବା ପାଇଁ। ଆଜି ଏ ଦାବି ମଧ୍ୟ ଆମେ କରୁଛୁ, ଯେ ପର୍ଯ୍ୟନ୍ତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା ଦିଆଯାଇଛି, ସେ ପର୍ଯ୍ୟନ୍ତ ଓଡ଼ିଶାବାସୀ ଲଢ଼େଇ ଜାରି ରଖିବେ। ମହାନଦୀ ହେଉଛି ଆମ ଜୀବନ ରେଖା। ମହାନଦୀ ପାଇଁ ଆମ ଓଡ଼ିଶାବାସୀ ପାନୀୟ ଜଳ ପାଉ, ଚାଷୀ କୂଳ ଜଳ ପାଏ, ବିଭିନ୍ନ କଳକାରଖାନା ପାଣି ଦିଏ, ବିଭିନ୍ନ କଥା। ମହାନଦୀ ଉପରେ ଆମେ ମତ୍ସ୍ୟଜୀବୀମାନେ ମାଛ ଚାଷ କରି ତାଙ୍କ ଜୀବିକା ନିର୍ବାହ କରନ୍ତି। ମହାନଦୀ ଉପରେ ଆମେ ସମସ୍ତେ ନିର୍ଭରଶୀଳ। ମହାନଦୀ ଆଜି ମୋଦି ସରକାର ଛତିଶଗଡ଼କୁ ପରୋକ୍ଷରେ ସମର୍ଥନ କରି 40ଟାରୁ ଉର୍ଦ୍ଧ୍ୱ ବ୍ୟାରେଜ ଏବଂ ଆଡ଼ିବନ୍ଧ କରିବା ଦ୍ୱାରା ଆମ ମହାନଦୀ ଶୁଖି ଯାଉଛି, ଯେଉଁଥିପାଇଁ ମଧ୍ୟ ଓଡ଼ିଶାବାସୀ ବାରମ୍ବାର ଆନ୍ଦୋଳନ କରିଛନ୍ତି। ସେ କଥା ମଧ୍ୟ ମୋଦି ସରକାର ଶୁଣିଲା ନାହିଁ। ଆମେ ଟ୍ରିବ୍ୟୁନାଲ କଲୁ ଏବଂ ଆମ ସପକ୍ଷରେ ରାୟ ଆସିଥିଲା। ଆଜି କୋର୍ଟରେ ସେ ବିଚାରାଧୀନ ଅଛି। ଏ କଥା ମଧ୍ୟ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତାକୁ ମଧ୍ୟ ଆମେ ଯେତେ ପ୍ରଚାର ପ୍ରସାର କରିବା ଦରକାର, କେନ୍ଦ୍ର ସରକାର ଆମ ପ୍ରତି କିଭଳି ଭାବରେ ଅବହେଳା ଅଣଦେଖା କରୁଛି। ଆଜି ମହିଳାମାନଙ୍କ ପାଇଁ ନବୀନ ବାବୁ, ବିଜୁ ବାବୁ ପଞ୍ଚାୟତରାଜ ବିଭାଗରେ 33 ଭାଗ କରିଥିଲେ। ନବୀନ ବାବୁ ଆସିଲା ପରେ ପଞ୍ଚାୟତରାଜ ଏବଂ ଅର୍ବାନ ଲୋକାଲ ବଡିରେ 50 ଭାଗ କରିଛନ୍ତି। କିନ୍ତୁ ମା ମାନେ ଆଗକୁ ଆସିବେ, ନିର୍ବାଚିତ ହେବେ, ଲୋକଙ୍କ ଦାୟିତ୍ୱ ନେବେ। ଆଜି ଆମ ସରକାର ଦୁଃସାହସିକ ପଦକ୍ଷେପ ନେଇଛି। ନବୀନ ପଟ୍ଟନାୟକ ବିଧାନସଭା, ପାର୍ଲାମେଣ୍ଟ ପାଇଁ ମହିଳାମାନଙ୍କୁ 33 ଭାଗ ସଂରକ୍ଷଣ କରିବା ପ୍ରସ୍ତାବ ଦେଇଛନ୍ତି, କେନ୍ଦ୍ର ପାଖରେ ଦାବି କରିଛନ୍ତି। ସମସ୍ତ ନେତୃତ୍ୱ ନେଇଛି ବିଜୁ ଜନତା ଦଳ। ଭାରତ ବର୍ଷରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ନେତୃତ୍ୱ ନେଇଛି। ସବୁ ଦଳର ନେତୃତ୍ୱମାନଙ୍କୁ ଭେଟୁଛନ୍ତି। ଏଭଳି ଦୁଃସାହସିକ ପଦକ୍ଷେପ ନବୀନ ପଟ୍ଟନାୟକ ମା ମାନଙ୍କ ପାଇଁ ଆଗକୁ ଆସିବା ପାଇଁ, ନେତୃତ୍ୱ ନେବା ପାଇଁ। ତିତିଲି ହେଲା, ଯେତେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି ଥିବା ରାଜ୍ୟ ସରକାରକୁ ତମେ ଅଧିକା ପ୍ୟାକେଜ ଦେବ, ଅଧିକା ଅନୁଦାନ ଦେବ, କିନ୍ତୁ ଓଡ଼ିଶା ପ୍ରତି ଏଭଳି ମନୋଭାବ କ'ଣ ପାଇଁ? ଓଡ଼ିଶାବାସୀ ତମକୁ 14 ମସିହାରେ ଭୋଟ ନ ଦେଇଥିଲେ ବୋଲି ତମକୁ ପାର୍ଲାମେଣ୍ଟକୁ ମତେ ଗୋଟିଏ ପଠେଇଲେ 20 ଜଣ ବିଜୁ ଜନତା, ସେଇଥିପାଇଁ? 19ରେ ମଧ୍ୟ ତମ ଦଳକୁ, ତମ ସରକାରକୁ, କେନ୍ଦ୍ର ସରକାରକୁ ଓଡ଼ିଶାବାସୀ ବିରୋଧ କରିବେ, ବଙ୍ଗୋପସାଗରରେ ଫିଙ୍ଗିବେ, କେବେ ବି ଗ୍ରହଣ କରିବେ ନାହିଁ। କଂଗ୍ରେସକୁ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ, ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ। ବିଜୁ ଜନତା ଦଳ ନେତୃମଣ୍ଡଳୀକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଯେ ପର୍ଯ୍ୟନ୍ତ ଏଇଭଳି ମାନସିକତା ତମର ଥିବ। ଆଦିବାସୀ, ହରିଜନ, ସଂଖ୍ୟାଲଘୁ ସମ୍ପ୍ରଦାୟ ପିଲାମାନଙ୍କ ପାଇଁ ତମେ ମେଧାବୃତ୍ତି, ଛାତ୍ରବୃତ୍ତି ଦଉଥିଲ, ତାକୁ ମଧ୍ୟ କାର୍ଡ ବନ୍ଦ କରିଦେଲ। ଯେତିକି କେନ୍ଦ୍ରୀୟ ଯୋଜନା ଥିଲା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ, ସର୍ବଶିକ୍ଷା ଅଭିଯାନ, ସବୁ ଯୋଜନାରେ ମଧ୍ୟ ଅର୍ଥ କାଟ କଲ। ମୁଁ ନିବେଦନ କରିବାକୁ ଚାହେଁ, କେନ୍ଦ୍ର ସରକାର ଯେଭଳି ଭାବରେ ଓଡ଼ିଶା ପ୍ରତି ଅବହେଳା ଅଣଦେଖା କରିଛି, ସେ କଥାକୁ ଆପଣମାନେ ଭଲ ଭାବରେ ସଚେତନ ହେଇଛନ୍ତି। ଏ କଥା ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଘରେ ଓ ମା ମାନେ ଓ ଭାଇମାନେ ଓ ମୁରବୀମାନେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର କରିବେ। ତାଙ୍କ ବିରୁଦ୍ଧରେ ଯେମିତି ଆମ ଲୋକମାନେ ସଚେତନ ହେବେ। ଆଗାମୀ ଦିନ ପୁଣି 19 ନିର୍ବାଚନ ଆପଣମାନେ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ବିଜୁ ଜନତା ଦଳ ନିଶ୍ଚୟ ବିଜୟର ଟୀକା ପିନ୍ଧିବ, ଏ ବିଶ୍ୱାସ ରହିଛି। ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ, 14 ମସିହାରେ ଯିଏ ସାଲେପୁର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ଯାଇଥିଲେ, କହିଥିଲେ, ମୋତେ ରକ୍ତ ଦିଅ, ମୋ ଦେହରେ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସେବା କରିବି। ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ପଚାରିବାକୁ ଚାହେଁ, ସେ ଆପଣମାନଙ୍କ ସେବା କରିଛନ୍ତି ନା ଆପଣମାନଙ୍କ ରକ୍ତ ଶୋଷିଛନ୍ତି? ଏ କଥା ମୁଁ ପଚାରିବାକୁ ଚାହେଁ। ନବୀନ ବାବୁ ଆସିଥିଲେ ସାଲେପୁରରେ, 100 କୋଟି ଦେଇଥିଲେ। ସେ ସଭାରେ ସେ ଉପସ୍ଥିତ ଥିଲେ, କହିଥିଲେ, ଯାହା ସାଲେପୁର ବିକାଶ ଚାଲିଛି, ନବୀନ ପଟ୍ଟନାୟକ ପାଇଁ ସେ ବିକାଶ ସମ୍ଭବ ହୋଇଛି, ଯୋଉ ବିକାଶ ଚାଲିଛି। କିନ୍ତୁ 100 କୋଟିରୁ କେତେ ଟଙ୍କା ସେ ପାଇଛନ୍ତି ଜାଣିଛନ୍ତି? 3 କୋଟି ଟଙ୍କା ସେ ନେଇଛନ୍ତି। ଯେତେ କାମ ଚାଲିଛି, ଯେତେ ବିକାଶ ଚାଲିଛି, ସବୁ କାମରେ ପିସି କାରବାର ସେ ସମ୍ପୃକ୍ତ ଅଛନ୍ତି, ସ୍ଥାନୀୟ ଯିଏ ବିଧାନସଭାକୁ ଯାଇଛନ୍ତି। ଏ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଲୁଟ୍ କରୁଛନ୍ତି, ନିଜ ସେବା ସମ୍ପତ୍ତି ବଢ଼େଇଛନ୍ତି। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, କହିଥିଲେ ମୁଁ ରକ୍ତ ନେବା ପାଇଁ ରକ୍ତ ନେଇଛି କି ଶୋଷିଛ? ଏ କଥା ମୁଁ ତାଙ୍କୁ ପଚାରିବାକୁ ଚାହେଁ। ମୋ ବିଶ୍ୱାସ, ଭରସା, ମା ମାନେ, ମୁରବୀମାନେ, ଯୁବକମାନେ ସମସ୍ତେ କେନ୍ଦ୍ର ସରକାର ବିରୁଦ୍ଧରେ ଯାହା ଓଡ଼ିଶା ପ୍ରତି ଅବହେଳା ହେଉଛି, ସେ କଥାକୁ ଆପଣମାନେ ପ୍ରଚାର ପ୍ରସାର କରିବେ, ପ୍ରତ୍ୟେକ ଘରେ ପହଞ୍ଚେଇବେ। ନବୀନ ବାବୁଙ୍କ ବାର୍ତ୍ତା ପ୍ରତ୍ୟେକ ପରିବାରରେ ପହଞ୍ଚେଇବେ। ଯାହା ସରକାରଙ୍କ କାର୍ଯ୍ୟକ୍ରମ ଚାଲିଛି, ଦିଲ୍ଲୀପ ନା, ରମେଶ ଭାଇ, ଜିତ ଭାଇ କହିଛନ୍ତି ସମସ୍ତ କଥା। ସେ ମମତାଠୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ଆମ ଗାଁ ଆମ ବିକାଶ କଥା, ମଧୁବାବୁଙ୍କ ମାଟି, ମଧୁବାବୁଙ୍କ ନାଁରେ ଯୋଜନା, ଗୋପବନ୍ଧୁଙ୍କ ନାଁରେ ଯୋଜନା, ଯେତେ ମହାପୁରୁଷ ଓଡ଼ିଶା ଜନ୍ମ ହେଇଛି ସମସ୍ତଙ୍କ ନାଁରେ ଯୋଜନା। ଏଭଳି ସରକାର କେବେ ଭାରତ ବର୍ଷ ଦେଖିନି, ଓଡ଼ିଶା ଦେଖିନି, ଯାହା ନବୀନ ପଟ୍ଟନାୟକ କରିଛନ୍ତି। ମହାପୁରୁଷଙ୍କ ନାଁରେ, ମା ମାନଙ୍କ ନାଁ, ମହାପୁରୁଷଙ୍କ ନାଁରେ ଯୋଜନା କରିବାରେ ନବୀନ ପଟ୍ଟନାୟକ ଏକମାତ୍ର ବ୍ୟକ୍ତି, ଯିଏ ମହାପୁରୁଷଙ୍କୁ ମନେ ରଖିବା ପାଇଁ, ତାଙ୍କ ସ୍ମୃତିଚାରଣ କରିବା ପାଇଁ, ତାଙ୍କ ପାଇଁ ତାଙ୍କ ନାମରେ ଯୋଜନା କରାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବିଜୁବାବୁଙ୍କ ନାଁ ଯୋଜନା, ଅନେକ ଯୋଜନା, ଏମିତି 41 ଯୋଜନା କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନାଁ ଯୋଜନା। ଆଜି କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବା ସହିତ ଓଡ଼ିଶାର ନାଁକୁ, ଓଡ଼ିଶାର ସୁନାମକୁ ଆଗକୁ ନେବା ପାଇଁ ଆଜି ବିଶ୍ୱ ହକି ଖେଳ ମଧ୍ୟ ଓଡ଼ିଶାରେ କରାଗଲା। ତା ସମ୍ଭବ ହୋଇପାରିଲା ନବୀନ ପଟ୍ଟନାୟକ ପାଇଁ, ବିଜୁ ଜନତା ଦଳ ପାଇଁ, ଆପଣମାନଙ୍କ ପାଇଁ। ଆଜି ମାଇନରିଟି ଭାଇମାନେ ଅଛନ୍ତି, ହଜ୍ ଯାଉଥିଲେ ଯେତେବେଳେ, ସେତେବେଳେ ଡାଇରେକ୍ଟ କାଲକାଟାରେ ଯିବାକୁ ପଡ଼ୁଥିଲା। ଆଜି ହଜ୍ ଯାତ୍ରୀମାନଙ୍କ ପାଇଁ ପୋଖରୀପୁଟରେ 5 କୋଟି ଟଙ୍କା ବ୍ୟୟରେ ଆଜି ବିରାଟ ଅଟ୍ଟାଳିକା କରିଛନ୍ତି। ମାଇନରିଟି ମାନେ ପିଲାମାନେ ଭଲ ପାଠ ପଢ଼ିବା ପାଇଁ, ଇଞ୍ଜିନିୟର, IT ସେକ୍ଟରରେ ତାଙ୍କର ସଫଳତା ପାଇବା ପାଇଁ ଆଜି ଉର୍ଦ୍ଦୁ ୟୁନିଭର୍ସିଟି କଟକରେ କରିଛନ୍ତି 60 କୋଟି ଟଙ୍କା ବିନିମୟରେ। ଅନେକ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଛନ୍ତି। ମୁଁ ମୋ ମା ମାନଙ୍କୁ, ଯୁବକମାନଙ୍କୁ, ସମସ୍ତଙ୍କୁ ମୋ ନିବେଦନ, ମୋର ଅନୁରୋଧ, ସମସ୍ତେ ଆମକୁ ଆଶୀର୍ବାଦ କରିବେ, ଆମ ଦଳକୁ, ଆମକୁ, ନବୀନ ପଟ୍ଟନାୟକକୁ, ଯେପରି ଭାବରେ 19 ମସିହାରେ ବିଜୁ ଜନତା ଦଳ ବିଜୟ ଟୀକା ପିନ୍ଧିବ ଏବଂ ଆପଣମାନଙ୍କର ହସ ଫୁଟିବ। ଏ ନିର୍ବାଚନ ମଣ୍ଡଳୀ ବିକାଶ ଦ୍ରୁତ ବେଗରେ ଆଗେଇ ଚାଲିବ। ସାଲେପୁର ନିର୍ବାଚନ ମଣ୍ଡଳୀ ଏବଂ ଆଗୁଆ ନିର୍ବାଚନ ମଣ୍ଡଳୀ ହେବ। ଏତିକି କହି ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।